Welcome to High School Study Point. ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆମର SA2 ପାଇଁ କ'ଣ ସିଲାବସ୍ ରହିଛି, କେଉଁ କେଉଁ ବିଷୟ ଗୁଡ଼ିକ ଆମେ SA2 ପାଇଁ ପଢ଼ିବା ଓ SA2 ଅଣ୍ଡରରେ ଆମର ଯେଉଁ ଦୁଇଟି FA ହେବ, ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ଦୁଇଟି ହେବ, FA 3 ଓ FA 4, ତ ତା ପାଇଁ ଆମେ କେଉଁ କେଉଁ ବିଷୟ ଗୁଡ଼ିକ ପଢ଼ିବା, ସେ ବିଷୟରେ ଆଲୋଚନା କରିବା ଆଜିର ଏହି ଭିଡ଼ିଓରେ। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ତୁମର SA 1 already ଶେଷ ହୋଇଯାଇଛି ଏବଂ ବର୍ତ୍ତମାନ ଆମେ SA 2 ପାଇଁ ପ୍ରିପାରେସନ୍ ହେବା। ତ SA 2 ପାଇଁ ପ୍ରିପାରେସନ୍ ହେଲେ ସେଥିରେ ଆମର ଦୁଇଟି FA ମଧ୍ୟ ଅଛି, FA 3 ଆଉ FA 4ର ଏକ୍ଜାମ୍ ହେବାର ଅଛି। ତ FA 3 ପାଇଁ ଆମେ କେଉଁ କେଉଁ ବିଷୟ ଗୁଡ଼ିକ ପଢ଼ିବା ସବୁ ସବଜେକ୍ଟରୁ ଓ FA 4 ପାଇଁ କେଉଁ କେଉଁ ବିଷୟରୁ ଆମେ ପଢ଼ିବା, ତ ସେଇ ସବୁ ବିଷୟରେ ସବିଶେଷ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ଫାଷ୍ଟ ଆମେ ଆମର ଡିସ୍କସନ୍ କରିବା ଆମର ଓଡ଼ିଆ ସାହିତ୍ୟ ସବଜେକ୍ଟ ଉପରେ, MIL ଉପରେ ଆମେ ଡିସ୍କସନ୍ କରିବା ଯେ ଆମର MILରୁ ଆମେ କ'ଣ କ'ଣ ପଢ଼ିବା। ତ ପିଲାମାନେ ଦେଖ, ମୁଁ ତୁମକୁ ଏଇଠାରେ ସିଲାବସ୍ଟିକୁ ଦେଖାଉଛି। ତ ପିଲାମାନେ ଦେଖ, ଏଇପଟ ପାର୍ଟଟି ଏଇଠି ଥିଲା ଆମର SA 1 ପାଇଁ, ଏଇପଟ ପାର୍ଟଟି ଆମର ଏତିକି ଥିଲା ଆମର SA 1 ପାଇଁ, ଯାହା ଆମର ଅଲରେଡ଼ି ସରିଯାଇଛି। ତ ଏସବୁ ବିଷୟରେ ଆମର ଆଉ ଡିସ୍କସନ୍ କରିବାର ନାହିଁ। ତ ଯାହା କିଛି ଆମେ ବର୍ତ୍ତମାନ ପଢ଼ିବା, ଆମେ କେବଳ ଏଇପଟ ପାର୍ଟରେ ଆମେ ପଢ଼ିବା, ଏଇପଟ ପାର୍ଟଟି ପଢ଼ିବା। ତ ପିଲାମାନେ ଦେଖ, ଆମର ଏଇ ସବଜେକ୍ଟଟି ହେଉଛି ଆମର କ'ଣ ନା ଓଡ଼ିଆ ସବଜେକ୍ଟ ଉପରେ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଆମେ SA 2 ପାଇଁ, SA 2ର ଏବଂ FA 3 exam ପାଇଁ, ପିଲାମାନେ କେଉଁଟା ନା FA 3 exam ପାଇଁ ଆମେ କ'ଣ କ'ଣ ପଢ଼ିବା। FA 3 ପାଇଁକା MIL Odia ସବଜେକ୍ଟରୁ କ'ଣ କ'ଣ ପଢ଼ିବା। ଦେଖ, FA 3 ପାଇଁକା ଆମର MILରୁ ଆସୁଛି କ'ଣ କ'ଣ ଆମେ ପଢ଼ିବା FA 3 ପାଇଁକା ନା। ଦେଖ, ଆମର ପ୍ରଥମେ ପଦ୍ୟରୁ ଆସୁଛି ମଙ୍ଗଳେ ଅଇଲା ଉଷା ପଢ଼ିବା, ଦୁଇରେ ଆସୁଛି ଜାଗ ବନ୍ଧନହରା, ଦୁଇଟି ପଦ୍ୟ ପଢ଼ିବା। ସେମିତି ଦେଖ, ଗଦ୍ୟରୁ ଆମେ କ'ଣ ପଢ଼ିବା ନା ଗଦ୍ୟରୁ ଆମେ ପଢ଼ିବା, ତିନିରେ ଆମର ଆସୁଛି ମାତୃଭାଷା ଓ ଲୋକଶିକ୍ଷା, ଚାରିରେ ଆସୁଛି ନରେନ୍ଦ୍ର ବିବେକାନନ୍ଦ। ସେମିତି ଦେଖ, ଏକାଙ୍କିକା ପଢ଼ିବା କୋଣାର୍କ, ବ୍ୟାକରଣରେ ପଢ଼ିବା ଛନ୍ଦ ଓ ଅଳଙ୍କାର, ଆଉ ରୂଢ଼ି ଓ ଲୋକବାଣୀ ସାତରେ, ଆଉ ଆଠରେ ଆମର ରହୁଛି ରଚନା। ତ ଏତିକି ବିଷୟ ଆମକୁ FA 3 ପାଇଁକା ପଢ଼ିବାକୁ ପଡ଼ିବ ଏବଂ FA 3 ଯାହାକି ଆମର 20 ମାର୍କସ୍ ରହୁଛି। ଏବଂ FA 3 ଆମକୁ ସିଲାବସ୍ ଦିଆଯାଇଥିଲା to be completed during third week of December। ଏହା ଆମକୁ ଡିସେମ୍ବର ତୃତୀୟ ସପ୍ତାହ ସୁଦ୍ଧା ହେବାର ଥିଲା। କିନ୍ତୁ ପିଲାମାନେ ଦେଖ, ଯେହେତୁ ତୁମର SA 1 exam ବିଳମ୍ବରେ ହେଇଛି, ତେଣୁକରି FA 3 exam ମଧ୍ୟ ବିଳମ୍ବରେ ହେବ ଏବଂ ଏହା ପାଖାପାଖି ଆମର ଜାନୁଆରୀ ଶେଷ ସପ୍ତାହ ବେଳକୁ ପାଖାପାଖି FA 3 ହେବ। ପିଲାମାନେ ଦେଖ, ଇଏ ଥିଲା ତୁମର FA 3ର MIL subject, କ'ଣ କ'ଣ FA 3 ପାଇଁ ପଢ଼ିବା। ତ ପିଲାମାନେ ଦେଖ, ନେକ୍ସଟ ଦେଖିବା ଆମେ FA 4 ପାଇଁକା MIL ସବଜେକ୍ଟରୁ କ'ଣ କ'ଣ ରହିଛି। ପିଲାମାନେ ଦେଖ, ସେଇଭଳି ବର୍ତ୍ତମାନ ଆମେ ଦେଖିବା FA 4 ପାଇଁ ଆମକୁ କ'ଣ କ'ଣ ପଢ଼ିବାକୁ ପଡ଼ିବ। ପିଲାମାନେ ଦେଖ, FA 4ରେ ଆମର ଦେଖ MILରୁ ପଦ୍ୟ ରହୁଛି ଆମର ଗୋଟିଏ, ଯେ ହେଉଛି କ'ଣ ନା 1 ନମ୍ବର ସର୍ବସମା ମାଟି। ସେମିତି ଗଦ୍ୟରୁ ରହୁଛି ଗୋଟିଏ ଓଡ଼ିଆ ସାହିତ୍ୟ କଥା। ଗଳ୍ପ ଦେଖ ରହୁଛି ତୁମର କ'ଣ ନା ବେଲ ଓ ଅଶ୍ୱତ୍ଥ ଓ ବଟବୃକ୍ଷ। ସେମିତି ବ୍ୟାକରଣରେ ରହୁଛି ଟିପ୍ପଣୀ ଓ ଚିଠା ପ୍ରସ୍ତୁତି କେବଳ ଅଭ୍ୟାସ ନିମନ୍ତେ ଏବଂ ପାଞ୍ଚରେ ରହୁଛି ପତ୍ର ଲିଖନ ଦରଖାସ୍ତ। ତ ପିଲାମାନେ, ଏତିକ ସିଲାବସ୍ ରହୁଛି ତୁମର FA 4 ପାଇଁକା ଏବଂ ଯାହାକି ତୁମକୁ ଦେଇଥିଲା to be completed during second week of February 2023। ଏହା ପାଖାପାଖି ତୁମ ଫେବୃଆରୀରେ ପାଖାପାଖି ହେଇଯିବାର ସମ୍ଭାବନା ଅଛି, କାରଣ ତୁମକୁ ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ସୁଦ୍ଧା ତୁମର ଫାଇନାଲ୍ ଏକ୍ଜାମ୍ ଅଛି। ତ ଇଏ ତୁମର ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟ ୱିକ୍ ସୁଦ୍ଧା FA 4 ହେବାର ସମ୍ଭାବନା ଅଛି। ଏବଂ ପିଲାମାନେ ଦେଖ, ଆମର ଯେଉଁ SA 2 exam ଥିଲା, ଦେଖ, SA 2 exam ଦେଇଥିଲା ମୁଁ ସିଲାବସ୍ରେ final year and examination to be conducted during last week of February। ତ ଏହା ଆମର ଫେବୃଆରୀର ଲାଷ୍ଟ ୱିକ୍ରେ ହେବା ପାଇଁ ଦେଇଥିଲା, କିନ୍ତୁ ଯେହେତୁ ଆମର SA 1 ଏକ୍ଜାମ୍ଟି ବହୁତ ଲେଟ୍ରେ ହେଇଛି, ବିଳମ୍ବରେ ହେଇଛି, ତେଣୁକରି ଏ ତୁମର SA 2 ଏକ୍ଜାମ୍ଟି, ଏହାର ଫାଇନାଲ୍ ଏକ୍ଜାମ୍ଟି ପାଖାପାଖି ମାର୍ଚ୍ଚ ଲାଷ୍ଟ ବା ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ଏହା ତୁମର ହେବାର ସମ୍ଭାବନା ଅଛି। ତ ପିଲାମାନେ, ଇଏ ଥିଲା ତୁମର MILର। ତ ଦେଖ, ନେକ୍ସଟ ଆମେ ଦେଖିବା MILର ଆମେ FA 3 ଆଉ FA 4ର ସିଲାବସ୍ ଡିସ୍କସନ୍ କଲେ, ଯାହାକି ଆମେ SA 2ରେ ପଢ଼ିବା। ସେମିତି ଦେଖ, ନେକ୍ସଟ ଆମେ ଇଂଲିଶ ସବଜେକ୍ଟ ଉପରେ ଡିସ୍କସନ୍ କରିବା ଯେ ଇଂଲିଶରେ ଆମେ କ'ଣ କ'ଣ ପଢ଼ିବାକୁ ପଡ଼ିବ FA 3 ଆଉ FA 4 ଅଣ୍ଡରରେ। ତ ପିଲାମାନେ ଦେଖ, ବର୍ତ୍ତମାନ ଆମର ଦେଖ ସବଜେକ୍ଟ ହେଉଛି ଆମର ଇଂଲିଶ ସବଜେକ୍ଟ ଉପରେ ଆମେ ଡିସ୍କସନ୍ କରିବା। ପିଲାମାନେ ଦେଖ, ଆମର ଇଂଲିଶ ସବଜେକ୍ଟ ଦେଖ, ଆମର SA 1 already ସରିଯାଇଛି, ତେଣୁକରି ଏପଟ ପାର୍ଟ ଆମର ଆବଶ୍ୟକ ନାହିଁ, ଆମେ କେବଳ SA 2 part ବିଷୟରେ ଆଲୋଚନା କରିବା। ତ ପିଲାମାନେ ଦେଖ, SA 2ରେ ଆମର କ'ଣ କ'ଣ ପଢ଼ିବାକୁ ପଡ଼ିବ। ପିଲାମାନେ ଦେଖ, ଆମକୁ ପ୍ରଥମେ ପଢ଼ିବାକୁ ପଡ଼ିବ କ'ଣ ନା Air Pollution a Hidden Menace, FA 3 ପାଇଁକା Air Pollution a Hidden Menace। ଦୁଇରେ ଆମକୁ ପଢ଼ିବାକୁ ପଡ଼ିବ ଭିଲେଜ୍ ସଙ୍ଗ ପୋଏମ୍ରୁ। ତିନିରେ ପଢ଼ିବାକୁ ପଡ଼ିବ ଦ ଫ୍ଲାୱାର ସ୍କୁଲ ପୋଏମ୍ଟି।
ଏ ତିନୋଟି ବିଷୟ ଆମକୁ FA 3 ପାଇଁ ପଢ଼ିବାକୁ ପଡ଼ିବ। ଏବଂ ଦେଖ, ଷ୍ଟୋରି ନନ୍ ଡିଟେଲରୁ କ'ଣ ପଢ଼ିବାକୁ ପଡ଼ିବ ନା ତ ଭିଲେଜ୍ ଜଜ୍ ପଢ଼ିବାକୁ ପଡ଼ିବ, ଆଉ ଇଏ grain as big as hen's egg, ଏତିକୁ ଆମକୁ ପଢ଼ିବାକୁ ପଡ଼ିବ କ'ଣ ନା FA 3 ପାଇଁକା। ସେମିତି ଦେଖ, ଗ୍ରାମାରରୁ ଆମକୁ କ'ଣ ପଢ଼ିବାକୁ ପଡ଼ିବ ନା ଗ୍ରାମାରରୁ ଆମକୁ ଫ୍ରେଜାଲ୍ ଭର୍ବ ପଢ଼ିବା, noun clause and relative clause ପଢ଼ିବା, ଆଡ଼ଭର୍ବ କ୍ଲୋଜ୍ ପଢ଼ିବା, ଏସେ ପଢ଼ିବାକୁ ପଡ଼ିବ ଏବଂ ଟ୍ରାନ୍ସଲେସନ୍ ଓ ରିପୋର୍ଟ ରାଇଟିଂ ପଢ଼ିବାକୁ ପଡ଼ିବ। ପିଲାମାନେ, ଇଏ ହେଉଛି ଆମର FA 3 ପାଇଁକା, ଯାହାକି ଆମର 20 ମାର୍କସ୍ ଏବଂ ଏ FA 3 ପାଖାପାଖି ଆମର ଜାନୁଆରୀ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍କୁ ହେବାର ସମ୍ଭାବନା ଅଛି। ସେମିତି ପିଲାମାନେ ଦେଖ, ଆମେ FA 4 ପାଇଁକା କ'ଣ ରହିଛି ଆମର ଆଦେହରେ ଆମେ ଦେଖିବା। ପିଲାମାନେ ଦେଖ, FA 4 ଆମର ରହିଛି, ଦେଖ, ଡିଟେଲ୍ ଟେକ୍ସଟରୁ ପ୍ରୋଜ୍ରୁ କ'ଣ ରହିଛି ନା ଫ୍ରମ୍ the formalin jar ରହିଛି, ଆଉ ଦୁଇରେ ରହିଛି ସ୍କୁଲ୍ସ ଗୁଡ୍ ବାଏ। ସେମିତି ଦେଖ, ଗ୍ରାମାର ଆମର କ'ଣ ରହିଛି ନା the passive, active passive voice ଆଉ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍, ତାପରେ ଅନସିନ୍ ପ୍ୟାସେଜ୍ ରହିଛି ଆଉ ଲେଟର୍ ଓ ଆପ୍ଲିକେସନ୍ ରହିଛି। ଏବଂ ଇଏ ଆମର FA 4, ଯାହାକି ଆମର ଫେବୃଆରୀ ସେକେଣ୍ଡ ୱିକ୍ ଦେଇଥିଲା, ଫେବୃଆରୀ ସେକେଣ୍ଡ ଲାଷ୍ଟ ୱିକ୍ କିମ୍ବା ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା FA 4 ତୁମର ହେବାର ସମ୍ଭାବନା ଅଛି ଏବଂ ଇଏ ବି ତୁମର 20 ମାର୍କ। ଏବଂ ଏଠାରେ ଯେଉଁ ତୁମର SA 2 exam, SA 2 exam ଇଏ ବି ସେଇ ପାଖାପାଖି ଆମର କ'ଣ ନା ମାର୍ଚ୍ଚ ଲାଷ୍ଟ ବା ତୁମର ଏପ୍ରିଲ ଫାର୍ଷ୍ଟ ସୁଦ୍ଧା ହେବାର ସମ୍ଭାବନା ଅଛି। ତ ପିଲାମାନେ, ଇଏ ଥିଲା ଇଂଲିଶର ସିଲାବସ୍, ଯାହାକି ଆମେ FA 3 ଆଉ FA 4ରେ ଆମକୁ କଭର କରିବାକୁ ପଡ଼ିବ। ତ ପିଲାମାନେ, ଚାଲ ନେକ୍ସଟ ସବଜେକ୍ଟ ଦେଖିବା କ'ଣ ରହିଛି। ପିଲାମାନେ ଦେଖ, ନେକ୍ସଟ ରହିଛି ଆମର TLS, third language Sanskrit ବିଷୟରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ସାଂସ୍କ୍ରିଟରେ ଆମକୁ କ'ଣ କ'ଣ ପଢ଼ିବାକୁ ପଡ଼ିବ? ତ ପିଲାମାନେ, ସାଂସ୍କ୍ରିଟ ଆମର ଗଦ୍ୟରୁ ପଢ଼ିବାକୁ ପଡ଼ିବ କ'ଣ ନା ଏକ ଭୌତିକ ପର୍ଯ୍ୟାବରଣମ, ଦୁଇରେ ସ୍ୱାମୀ ବିବେକାନନ୍ଦ, ଆମକୁ ସାଂସ୍କ୍ରିଟର ଗଦ୍ୟ ବିଭାଗରୁ ପଢ଼ିବାକୁ ପଡ଼ିବ। ସେମିତି ଦେଖ, ଅନୁଚ୍ଛେଦ ରହିଛି, ଅନୁଚ୍ଛେଦ କ'ଣ ନା ପରବୁଦ୍ଧି ଭୟଙ୍କରୀ, ଚାରିରେ ସର୍ବସଂହା, ପାଞ୍ଚରେ କିଙ୍ଗ ଫଳମସ୍ତି ଦାନସ୍ୟ, ଏତିକୁ ଆମକୁ ପଢ଼ିବାକୁ ପଡ଼ିବ। ସେମିତି ଦେଖ, ବ୍ୟାକରଣ ଆମକୁ ପଢ଼ିବାକୁ ପଡ଼ିବ ସମାସ, ସମାସ ଅଣ୍ଡରରେ କ'ଣ ଯାଉଛି ନା ବହୁବ୍ରୀହି, ସମାନାଧିକରଣ, ବ୍ୟଧିକରଣ ସହାର୍ଥକ, ଖରେ କର୍ମଧାରୟ ଯିଏକି ହେଉଛି ଉପମିତ, ଅପମାନ, ରୂପକ ବ୍ୟତୀତ, ଏବଂ ସାତରେ ଆମକୁ ଅନୁବାଦ, ଆଠରେ ସନ୍ଧି ଗଦ୍ୟରୁ ଏବଂ ନଅରେ କାରକ ବିଭକ୍ତି ଗଦ୍ୟରୁ। ପିଲାମାନେ, ଏତିକୁ ଆମର FA 3 ଅଣ୍ଡରରେ ଏହାକୁ ଆମକୁ ପଢ଼ିବାକୁ ପଡ଼ିବ ଏବଂ ଏହାକୁ ଆମକୁ ଜାନୁଆରୀ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ସୁଦ୍ଧା ଏହାକୁ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ପିଲାମାନେ ଦେଖ, ଇଏ ରହିଛି ତୁମର 20 ମାର୍କ। ସେମିତି ଦେଖ, ଆର ରଖିବା FA 4ରେ ଆମକୁ କ'ଣ ପଢ଼ିବାକୁ ପଡ଼ିବ ସାଂସ୍କ୍ରିଟ। ପିଲାମାନେ ଦେଖ, FA 4 ପାଇଁ ଆମର ପଦ୍ୟରୁ ରହିଛି ଗୋଟିଏ ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଅନୁଚ୍ଛେଦ ଦେଖ ରହିଛି କ'ଣ ନା ଅହିଂସାଚରଣମ ଏବଂ ଅସ୍ମାକଂ ରାଷ୍ଟ୍ରୀୟ ଧ୍ୱଜ। ସେମିତି ଦେଖ, ବ୍ୟାକରଣ ଆମକୁ ପଢ଼ିବାକୁ ପଡ଼ିବ କୃଦନ୍ତ, କୃଦନ୍ତରେ ଶତ୍ରୁ, ସାନଚ, ତବ୍ୟ, ଅନୟ, ତ, ତବକ୍ତୁ, ତା, ଲ୍ୟପ୍, ତୁମୁନ, ଲ୍ୟୁଟ୍, ଘଞ୍ଚ। ସେମିତି ସନ୍ଧି ଆଉ କାରକ ବିଭକ୍ତି ଆମକୁ ପଢ଼ିବାକୁ ପଡ଼ିବ FA 4 exam ପାଇଁକା, ଯାହାକି ଆମର ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ହେବାର ସମ୍ଭାବନା ଅଛି। ଏବଂ ଇଏ ତୁମର 20 ମାର୍କସ୍ ରହିଛି। ଏବଂ ତୁମର ଯେଉଁ SA 2 exam, ଏହା ପାଖାପାଖି ତ ଆମର ସମ୍ଭାବନା ରହୁଛି କ'ଣ ନା ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାର୍ଷ୍ଟ ସୁଦ୍ଧା ହେବା ପାଇଁ। ଦେନ୍ ଦେଖ, ନେକ୍ସଟ ସେମିତି କେଉଁ ଦେଖିବା ସବଜେକ୍ଟ ରହିଛି। ପିଲାମାନେ ଦେଖ, ସେମିତି ତ ନେକ୍ସଟ ସବଜେକ୍ଟ ରହିଛି ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ରହିଛି। ପିଲାମାନେ ଦେଖ, ହିନ୍ଦୀର ସେମିତି ଦେଖ, FA 3 ପାଇଁକା ତୁମେ SA 1ରେ ଯାହା ସବୁ ପଢ଼ି ସାରିଛ ତାକୁ ତ ଆଉ ପଢ଼ିବାର ନାହିଁ, ତେଣୁକରି ଆଉ ଯାହା ବାକି ରହିଲା ଦେଖ, ତୁମର FA 3 ପାଇଁକା ଏଇସବୁ ବିଷୟ ଗୁଡ଼ିକ ତୁମକୁ ପଢ଼ିବାକୁ ପଡ଼ିବ ସେମିତି। ଏବଂ FA 4 ପାଇଁକା ମଧ୍ୟ, FA 4 ପାଇଁକା ମଧ୍ୟ ଏଇସବୁ ବିଷୟ ଗୁଡ଼ିକୁ ତୁମକୁ ପଢ଼ିବାକୁ ପଡ଼ିବ। ତ ପିଲାମାନେ ଦେଖ, ନେକ୍ସଟ ସବଜେକ୍ଟ କ'ଣ ରହିଛି? ପିଲାମାନେ ଦେଖ, ନେକ୍ସଟ ରହିଛି ଆମର ମ୍ୟାଥମେଟିକ୍ସ, ଯାହାକି ଆମର ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏହାକୁ ଆମକୁ ଟାଇମ୍ ଭିତରେ କଭର କରିବାକୁ ପଡ଼ିବ। ପିଲାମାନେ ଦେଖ, ମ୍ୟାଥମେଟିକ୍ସ ଆମକୁ କ'ଣ କ'ଣ ପଢ଼ିବାକୁ ପଡ଼ିବ FA 3 ଅଣ୍ଡରରେ? ପିଲାମାନେ ଦେଖ, ମ୍ୟାଥମେଟିକ୍ସରେ ଆମକୁ ପ୍ରଥମେ ପଢ଼ିବାକୁ ପଡ଼ିବ ଯେ ଦ୍ୱିଘାତ ସମୀକରଣ FA 3 ଅଣ୍ଡରରେ ଏବଂ ଦୁଇରେ ସମ୍ଭାବ୍ୟତା, ଦୁଇଟି ବିଷୟ ପଢ଼ିବାକୁ ପଡ଼ିବ ଆମକୁ ବୀଜଗଣିତରୁ। ଏବଂ ଜ୍ୟାମିତିରୁ ଆମେ କ'ଣ ପଢ଼ିବା ନା ଜ୍ୟାମିତିର ସାଦୃଶ୍ୟ ଏବଂ ଅଙ୍କନ। ଅଙ୍କନ ଆମର ଯେତିକି ଅଙ୍କନ SA 1ରେ ଯାଇଛି, ଆଉ ବାକି ଯାହା ଅଙ୍କନ ରହିଛି ଆମେ ପଢ଼ିବା। ଏବଂ ଜ୍ୟାମିତିର ଆମର ବୃତ୍ତ ଆଉ ବୃତ୍ତର ସ୍ପର୍ଶକ, ଏ ଦୁଇଟି ବିଷୟ ତ SA 1 ଅଣ୍ଡରରେ ଚାଲିଯାଇଛି, ତେଣୁ ତାକୁ ଆମକୁ ପଢ଼ିବାକୁ ପଡ଼ିବନି। କେବଳ ଆଉ ଯେଉଁ ଗୋଟିଏ ବିଷୟ ରହିଛି ଜ୍ୟାମିତିକ ସାଦୃଶ୍ୟ, ତାକୁ ଆମକୁ ପଢ଼ିବାକୁ ପଡ଼ିବ। ଏବଂ ଇଏ ଆମକୁ FA 3ରେ ଏଇ ଚାରୋଟି ବିଷୟ ପଢ଼ିବାକୁ ପଡ଼ିବ। ଆଲଜେବ୍ରାରୁ ଦୁଇଟି ବିଷୟ, ଦ୍ୱିଘାତ ସମୀକରଣ ଆଉ ସମ୍ଭାବ୍ୟତା, ଜ୍ୟାମିତିକ ସାଦୃଶ୍ୟ ଆଉ ଅଙ୍କନ, ଏତିକୁ ଆମକୁ ପଢ଼ିବାକୁ ପଡ଼ିବ FA 3 ଅଣ୍ଡରରେ ଏବଂ ଯାହାକି ଆମର 20 ମାର୍କର ଏକ୍ଜାମ୍ ହେବ। ସେମିତି ଦେଖ, FA 4ରେ ଆମର କ'ଣ ରହିଛି ନା FA 4ରେ ଆମର ରହିଛି ବୀଜଗଣିତରୁ ରହିଛି ସମାନ୍ତର ପ୍ରଗତି ପଢ଼ିବା ଆଉ ସଡ଼କ ସୁରକ୍ଷା ଶିକ୍ଷା, ଏଇ ଦୁଇଟି ବିଷୟ ରହିଛି ଆମର FA 4ରେ। ଏବଂ ସେମିତି ଜ୍ୟାମିତିରୁ କ'ଣ ରହିଛି ନା ତ୍ରିକୋଣମିତି। ତ୍ରିକୋଣମିତି ଆମର ଜାଣିଛ 4A ସରିଯାଇଛି SA 1ରେ, 4B ଆଉ 4C ଯାହା ରହିଛି ତାକୁ ଆମେ FA 4ରେ ପଢ଼ିବା। ଏବଂ ପରିମିତି ଆମେ ପଢ଼ିବା। ପରିମିତି ଆମର 5A, 5B ଆଉ 5F ସରିଯାଇଛି SA 1ରେ, ତ ଆମକୁ 5C, 5D, 5E ଏଇ ତିନୋଟି ଅଭ୍ୟାସକୁ ଆମକୁ ପଢ଼ିବାକୁ ପଡ଼ିବ FA 4 ପାଇଁକା। ଏବଂ ଇଏ ଯାହାକି ରହିଛି ଆମର 20 ମାର୍କ ଏବଂ ୟାର ଏକ୍ଜାମ୍ ପାଖାପାଖି ଆମର କ'ଣ ନା ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାର୍ଷ୍ଟ ୱିକ୍ ସୁଦ୍ଧା ହେବାର ସମ୍ଭାବନା ଅଛି। ତ ଇଏ ଥିଲା ଆମର ମ୍ୟାଥମେଟିକ୍ସର। ତ ଦେଖ, ନେକ୍ସଟ ଦେଖିବା।
ଦେଖ, ନେକ୍ସଟ ହେଉଛି ଆମର ସାଇନ୍ସ ରହିଛି, ଜେନେରାଲ ସାଇନ୍ସ। ପିଲାମାନେ ଦେଖ, ଜେନେରାଲ ସାଇନ୍ସ ଆମର ବିଷୟରେ ଦେଖ, ଏପଟ ତ ଆମର ଏପଟ ପାର୍ଟ ତ ଆମର ସରିଯାଇଛି ଅଲରେଡ଼ି S1 ପାଇଁକା, ତାକୁ ଆମର ଆଉ ସେଥିରେ ଆମର କୌଣସି କୋଶ୍ଚିନ୍ ଆସିବାର ସମ୍ଭାବନା ନାହିଁ। ତ ଦେଖ, FA3 ପାଇଁକା ଆମର ସାଇନ୍ସରୁ କ'ଣ ପଢ଼ିବା? ଦେଖ, ସାଇନ୍ସରୁ ପିଲାମାନେ କ'ଣ ଆମକୁ ରହିଛି ପଢ଼ିବା ପାଇଁ? ଦେଖ, FA3 ପାଇଁକା ଆମକୁ ଭୌତିକ ବିଜ୍ଞାନରୁ ପ୍ରଥମେ ପଢ଼ିବାକୁ ପଡ଼ିବ ଆଲୋକର ପ୍ରତିଫଳନ ଓ ପ୍ରତିସରଣ। ଦୁଇରେ ପଢ଼ିବାକୁ ପଡ଼ିବ ମାନବ ଚକ୍ଷୁ ଓ ବର୍ଣ୍ଣଜଗତ। ଏ ଦୁଇଟି ବିଷୟ ଆମକୁ ଭୌତିକ ବିଜ୍ଞାନରୁ ପଢ଼ିବାକୁ ପଡ଼ିବ FA3 ପାଇଁକା। ସେମିତି ଜୀବ ବିଜ୍ଞାନ ଦେଖ, ଆମକୁ ତିନିଟି ବିଷୟ ପଢ଼ିବାକୁ ପଡ଼ିବ। କ'ଣ ନା ବଂଶାନୁକ୍ରମ ଓ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ। ଜୀବ ବିଜ୍ଞାନ ଆମକୁ ତିନୋଟି ବିଷୟ ପଢ଼ିବା, ଭୌତିକ ବିଜ୍ଞାନ ଆମକୁ ଦୁଇଟି ବିଷୟ ପଢ଼ିବା। ଏହାକୁ ଆମକୁ FA3 ଅଣ୍ଡରରେ ପଢ଼ିବାକୁ ପଡ଼ିବ ଏବଂ ଏହାକୁ ଆମକୁ ଜାନୁଆରୀ ସେକେଣ୍ଡ ୱିକ୍ ସୁଦ୍ଧା ବା ଫାର୍ଷ୍ଟ ୱିକ୍ ସୁଦ୍ଧା ଏତିକ କମ୍ପ୍ଲିଟ୍ କରିବାର ଅଛି। ତ ପିଲାମାନେ, ସେମିତି ଦେଖ, ଆମ FA4 ଦେଖିବା କ'ଣ ରହିଛି ବିଜ୍ଞାନର। ଦେଖ, FA4ରେ ଆମର ରହିଛି ଭୌତିକ ବିଜ୍ଞାନ ଦୁଇଟି ବିଷୟ, ଗୋଟେ ହେଉଛି ବିଦ୍ୟୁତ ଆଉ ଦ୍ୱିତୀୟ ବିଷୟ ରହିଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ସେ ଜୀବ ବିଜ୍ଞାନ ଦେଖ, ଆମର ରହିଛି ଦୁଇଟି ବିଷୟ, ଗୋଟେ ହେଲା ପ୍ରାକୃତିକ ସମ୍ପଦର ସଂରକ୍ଷଣ ଆଉ ଚାରି ରହିଛି ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା। ଏ ଦୁଇଟି ବିଷୟ ଆମକୁ ସାରିବାକୁ ପଡ଼ିବ FA4 ସୁଦ୍ଧା। FA4ରେ ଆମକୁ ଚାରୋଟି ବିଷୟ, ଭୌତିକ ବିଜ୍ଞାନ ଦୁଇଟି ବିଷୟ, ଜୀବ ବିଜ୍ଞାନ ଦୁଇଟି ବିଷୟ ଆମକୁ ସାରିବାକୁ ପଡ଼ିବ। ଏବଂ ଏହାର ଏକ୍ଜାମ୍ ମଧ୍ୟ 20 ମାର୍କ ରହିଛି ଏବଂ ଏହାର SA2 exam ସେଇ ଆମର ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାର୍ଷ୍ଟ ସୁଦ୍ଧା ହେବାର ସମ୍ଭାବନା ରହିଛି। ତ ପିଲାମାନେ, ଚାଲ ନେକ୍ସଟ ଦେଖିବା ହିଷ୍ଟ୍ରି ଜୋଗ୍ରାଫିର କ'ଣ ରହିଛି ସିଲାବସ୍ FA3 ଆଉ FA4 ପାଇଁ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସୋସିଆଲ ସାଇନ୍ସ ବିଷୟରେ। ପିଲାମାନେ ଦେଖ, ଏପଟ ପାର୍ଟ ତ ଆମର S1 ସରିଯାଇଛି, ସେଥିରେ ଆମର କିଛି ଆଉ ସମ୍ପର୍କ ନାହିଁ। ତ ଦେଖ, ଆମର FA3 ପାଇଁକା ଇତିହାସ କ'ଣ ପଢ଼ିବା? ଦେଖ, ଇତିହାସ ଆମେ ପ୍ରଥମେ ପଢ଼ିବା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ସେ ରାଜନୀତି ବିଜ୍ଞାନରୁ ଆମକୁ ଗୋଟେ ବିଷୟ, ଇତିହାସରୁ ଗୋଟେ ବିଷୟ, ରାଜନୀତି ବିଜ୍ଞାନ ଦେଖ ଆମକୁ ଗୋଟେ ବିଷୟ ପଢ଼ିବାକୁ ପଡ଼ିବ, କ'ଣ ନା ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ। ସେମିତି ଦେଖ, ଭୂଗୋଳରୁ ଆମକୁ ପଢ଼ିବାକୁ ପଡ଼ିବ କୃଷି ଆଉ ବିନିର୍ମାଣ ଉଦ୍ୟୋଗ, ଭୂଗୋଳରୁ ଦୁଇଟି ବିଷୟ। ଅର୍ଥନୀତିରୁ ସେମିତି ଦୁଇଟି ବିଷୟ, ଅର୍ଥନୈତିକ ବ୍ୟବସ୍ଥା ତୃତୀୟ ଓ ଚତୁର୍ଥ ପାଠ ଏବଂ ଉଦ୍ୟୋଗ ବିକାଶ। ଏତିକି ଆମକୁ ପଢ଼ିବାକୁ ପଡ଼ିବ FA3 ସୁଦ୍ଧା, ଯାହାକି ଆମକୁ ଜାନୁଆରୀ ସେକେଣ୍ଡ ୱିକ୍ ସୁଦ୍ଧା କମ୍ପ୍ଲିଟ୍ କରିବାର ଅଛି। ସେମିତି ପିଲାମାନେ ଦେଖ, ନେକ୍ସଟ ଦେଖିବା FA4 ସୁଦ୍ଧା ଆମକୁ କ'ଣ ପଢ଼ିବାକୁ ପଡ଼ିବ? ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ। ପିଲା ଦେଖ, ଇତିହାସରୁ ଆମକୁ ଆଉ ଗୋଟେ ବିଷୟ ରହିଲା ଆମର କ'ଣ ନା ସ୍ୱାଧୀନତାର ଓଡ଼ିଶାର ବିକାଶ, ଇତିହାସ ଗୋଟେ ବିଷୟ ପଢ଼ିବା। ସେମିତି ରାଜନୀତି ବିଜ୍ଞାନ ଗୋଟେ ବିଷୟ ରହିଲା, ଭାରତରେ ବୈଦେଶିକ ନୀତି, ସମସ୍ତ ପାଠ ତାର ଯେତିକି ରହିଛି ପଢ଼ିବା। ସେମିତି ଭୂଗୋଳ ଦେଖ କ'ଣ ପଢ଼ିବା ନା ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା ଆଉ ପରିବହନ, ଯୋଗାଯୋଗ ଓ ବାଣିଜ୍ୟ। ତ ଏତିକ ବିଷୟ ଆମକୁ FA4 ସୁଦ୍ଧା, ଯାହାକି ଆମକୁ ଫେବୃଆରୀ ସେକେଣ୍ଡ ୱିକ୍ ବା ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା କମ୍ପ୍ଲିଟ୍ କରିବାର ଅଛି। ତ ଇଏ ବି ତୁମର 20 ମାର୍କ ଏବଂ ଏଇ SA2 exam ଯାହାକି ତୁମର ଦେଇଥିଲା ଡ୍ୟୁରିଂ ଲାଷ୍ଟ ୱିକ୍ ଦେଇଥିଲା, ତୁମର ହେବାର ଥିଲା, କିନ୍ତୁ ଏହା ତୁମର ପାଖାପାଖି କ'ଣ ନା ମାର୍ଚ୍ଚ ଲାଷ୍ଟ କିମ୍ବା ଫେବୃଆରୀ ଏପ୍ରିଲ ଫାର୍ଷ୍ଟ ସୁଦ୍ଧା ହେବାର ସମ୍ଭାବନା ଅଛି। ତ ପିଲା, ନେକ୍ସଟ ଇଏ ଦେଖ ଥିଲା ତୁମର ଇତିହାସ, ଭୂଗୋଳ ଏବଂ ପାଖାପାଖି ଛଅଟି ଯାକ ବିଷୟର ସିଲାବସ୍ ବର୍ତ୍ତମାନ ଆମେ ଆଲୋଚନା କରିସାରିଛେ। ତ ପିଲା, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଏହି ସିଲାବସ୍ ଅନୁଯାୟୀ ତୁମେମାନେ ପ୍ରିପେୟାର ହେବ। ତ ପିଲାମାନେ, ଆସନ୍ତାକାଲିଠାରୁ ଆମର କ୍ଲାସ୍ ଆରମ୍ଭ ହେଉଛି। ତ ପିଲାମାନେ ଦେଖ, ଆମର ଆସନ୍ତାକାଲିଠାରୁ କ୍ଲାସ୍ ଆରମ୍ଭ ହେଉଛି। ତ ପିଲାମାନେ, ତୁମେ ଯଦି ଚ୍ୟାନେଲ୍ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତ କାଲିଠାରୁ ଆମର କ୍ଲାସ୍ ଆରମ୍ଭ ହେଉଛି, ତ କ୍ଲାସ୍ ଆଟେଣ୍ଡ କର। ପିଲାମାନେ, ମୁଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ଦେଇଛି, ତା ଦେହରେ ତୁମେ ଜଏନ୍ ହେଇଯିବ, ଯାହାଦ୍ୱାରା ତୁମେ କ୍ଲାସ୍ର ନୋଟିଫିକେସନ୍ ଏବଂ ସମସ୍ତ PDF ପାଇପାରିବ। ତ ପିଲାମାନେ ଦେଖ, ଟେଲିଗ୍ରାମ ଚ୍ୟାନେଲ୍ ତୁମେ ସର୍ଚ୍ଚ କରିକି ମଧ୍ୟ ପାଇପାରିବ। ଦେଖ, ଟେଲିଗ୍ରାମ ଚ୍ୟାନେଲ୍ର ନାମ ହେଉଛି ହାଇସ୍କୁଲ ଷ୍ଟଡି ପଏଣ୍ଟ। ଏହାକୁ ତୁମେ ସର୍ଚ୍ଚ କରିକି ଏଥିରେ ଜଏନ୍ ହେଇଯିବ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।